କଟକ ବିଦ୍ୟାଧରପୁର ସ୍ଥିତ ଗ୍ଲୋବାଲ ଇଣ୍ଡିଆନ ମଡେଲସ୍କୁଲ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନିର୍ଦ୍ଦେଶକ ଚୌଧୁରୀ ସତ୍ୟ ଦାସ, ଅଧ୍ୟକ୍ଷା ମଞ୍ଜୁଶ୍ରୀ ଶାସ୍ତ୍ରୀଙ୍କ ସହ ସହଯୋଗରେ ବିଜ୍ଞାନ, ସାମାଜିକ ବିଜ୍ଞାନ, ଗଣିତ ଏବଂ କଳା, ସଂସ୍କୃତି, ପ୍ରାକୃତିକ ପରିବେଶକୁ ନେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଇଡ଼ିଆ ଏକ୍ସପୋ 2024 ଅନୁଷ୍ଠିତ ହୋଇଯାଇଛି।
ଗ୍ଲୋବାଲ ଇଣ୍ଡିଆନ ଯୋଉ ମଡେଲ ସ୍କୁଲ, ଯାହାକି ଆଜି ଏକ୍ଜିବିସନ ଅଛି, ସେ ପ୍ରାଧାନ୍ୟ ଦେଇଛନ୍ତି ଯୋଉ ଏକ୍ଜିବିସନରେ ଆମର କଲଚରକୁ ଦେଇଛନ୍ତି, ହେରିଟେଜକୁ ଦେଇଛନ୍ତି ଆଉ ଲାଙ୍ଗୁଏଜ, ମଲ୍ଟି ଲାଙ୍ଗୁଏଜ ବି ଅଛି। ଓଡ଼ିଆର ରଖିଛନ୍ତି ଏକ୍ଜିବିସନ, ହିନ୍ଦୀର ବି ରଖିଛନ୍ତି, ଇଂଲିଶ ବି ରଖିଛନ୍ତି ଆଉ କଲଚର ବି ଅଛି। ବିଭିନ୍ନ ପ୍ରକାର କଲଚର, ଆମ ରଜ ମହୋତ୍ସବଠୁ ଆରମ୍ଭ, ରଜଠୁ ଆରମ୍ଭ କରି, ଦଶହରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଡ ମାନଙ୍କର ବି, ଫେଷ୍ଟିଭାଲ ମାନଙ୍କର ବି ମଧ୍ୟ ସେ ଏକ୍ଜିବିସନ କରିଛନ୍ତି। ଆଉ ହିଷ୍ଟୋରିକାଲ ପ୍ଲେସ୍ ବି ମଧ୍ୟ, କଟକରେ ଯୋଉ ହିଷ୍ଟୋରିକାଲ ପ୍ଲେସ୍ ରହିଲା ତାର ମଧ୍ୟ କରିଛନ୍ତି। ଆରମ୍ଭ କରି କୋର୍ଟ, ହାଇକୋର୍ଟରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବି ଯୋଉ ଆମ ହିଷ୍ଟୋରିକ ପ୍ଲେସ୍ ଅଛି, ତାକୁ ବି ଏକ୍ଜିବିସନ କରିଛନ୍ତି ଏଥିରୁ। ଆଉ ସାଇନ୍ସ ଉପରେ ମଧ୍ୟ, ଖାଲି କେବଳ ସାଇନ୍ସ ନୁହଁ, ଇଏ ଗୋଟେ ନ୍ୟୁ ଆଇଡିଆ ଇନୋଭେସନ, ଯାହାକି ପରମ୍ପରା ସହିତ, ସଂସ୍କୃତି ସହିତ ଏହାକୁ ଓଡ଼ିଶାର ଅସ୍ମିତା ଯୋଉଟା ବଜାୟ ରଖିଛନ୍ତି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଭାରତ ମସଲାର ନିର୍ଦ୍ଦେଶିକା ନନ୍ଦିତା ପଣ୍ଡା, ଧରଣୀଧର ନାଥ, ଗ୍ଲୋବାଲ ଇଣ୍ଡିଆନ ମଡେଲସ୍କୁଲ ଅଧ୍ୟକ୍ଷ କେସି ଆଇଚି, ପ୍ରଦୂତ ସ୍ୱାଇଁ, ଶୋଭେନ ରାୟ, ଧନଞ୍ଜୟ ପରିଜା, ରାଧେଶ୍ୟାମ ମହାନ୍ତି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାରର ପ୍ରକଳ୍ପମାନଙ୍କୁ ଦେଖିବା ସହ ସେମାନଙ୍କୁ ଉତ୍ସାହିତ କରିଥିଲେ।
Okay, what I can say is in most schools, what the teachers, the school management, they do is they focus on basically simple subjects, like they focus on mathematics, they focus on science. But here, it's not a science exhibition or a math exhibition. It's an idea expo. The concept about this is the students, the teachers, the management, everyone, they get involved, and through that we formulate and we accumulate the ideas of every student, including our own ideas, so that we can create such an environment for our students so that the learning is also fun, it's exciting. Yeah. So basically, as you have seen already, so we have one section for our literature, whether it be Hindi, Odia, English. We have one section for our food and frolic. We have one section for entertainment. We have one section that is solely based on general knowledge and factoids. And also in mathematics and science, the models that you have seen, the experiments that you have seen, they are mostly working models, right? So the students here, they have used their own creativity, how to use the worldly technologies and to use it in a local way.
Odisha ସଂସ୍କୃତି ପରମ୍ପରା ସହ କଟକର ବାରବାଟୀ ଷ୍ଟାଡିୟମ, SCB medical, high court ଭଳି ଅନେକ ଗୁଡ଼ିଏ ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବେଳେ କଟକର ତିନି ବିଧାୟକଙ୍କ ଅବିକଳ ବେଶଧାରୀ ବେଶ ଚମତ୍କାର ଢଙ୍ଗରେ କଟକ ପାଇଁ ବାର୍ତ୍ତା ରଖିଥିଲେ। ଛାତ୍ରଛାତ୍ରୀମାନଙ୍କୁ ପ୍ରକଳ୍ପକୁ ଦେଖିବା ସହ ସେମାନଙ୍କୁ ସ୍ଥାନ ନିରୂପଣ କରିଥିଲେ। ଏହି ଦିନିକିଆ ଆଇଡ଼ିଆ ଏକ୍ସପୋ 2024 କାର୍ଯ୍ୟକ୍ରମରେ ସ୍କୁଲର ଅନେକ ଛାତ୍ରଛାତ୍ରୀମାନଙ୍କ ସହ ସେମାନଙ୍କ ବାପା ମା ମାନେ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ମୁଁ ମାହିଜିଆ ଭର୍ତ୍ତି ବାରବାଟୀ ଷ୍ଟାଡିୟମ ପ୍ରଦର୍ଶିତ କରିବାକୁ ଯାଉଛି। ବାରବାଟୀ ଷ୍ଟାଡିୟମ କଟକ, ଓଡ଼ିଶାରେ ଅବସ୍ଥିତ। ଏହା 1958ରେ ଓଡ଼ିଶା କ୍ରିକେଟ ସଂଗଠନ ଦ୍ୱାରା ନିର୍ମାଣ କରାଯାଇଥିଲା। ଓଡ଼ିଆର ଗର୍ବର ପ୍ରତୀକ ବାରବାଟୀ ଦୁର୍ଗ ନାଁରେ ହୋଇଥିଲା ବାରବାଟୀ ଷ୍ଟାଡିୟମ। ଏହା 25 ଏକର ଜମି ଉପରେ ସ୍ଥାପିତ ହୋଇଛି। ଏଠାରେ 45,000ରୁ 60,000 ଲୋକ ବସିବାର ବ୍ୟବସ୍ଥା ଅଛି। ଏହାର ନିର୍ମାଣ କରିବା ପାଇଁ 60 କୋଟି ଖର୍ଚ୍ଚ ହୋଇଥିଲା। ଏଠାରେ ପର୍ଯ୍ୟନ୍ତ 13ଟି ଦିନିକିଆ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯାଇ ସାରିଛି। ଏଠାରେ 1982 ମସିହାରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା।
ମୋ ନାଁ ଅନୁଷ୍କା ବିଶ୍ୱାଳ। ମୋ ପ୍ରୋଜେକ୍ଟ ହେଉଛି ଏସ୍ସିବି ମେଡିକାଲ। ଏସ୍ସିବି ମେଡିକାଲ ଲୋକମାନଙ୍କୁ ସାହାଯ୍ୟ କରେ। ଏସ୍ସିବି ମେଡିକାଲ ସବୁଠାରୁ ବଡ଼ ମେଡିକାଲ ବି କୁହାଯାଇଥାଏ। ଏସ୍ସିବି ମେଡିକାଲ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ନାମ ଅନୁସାରେ ହେଇଥିଲା। ଏବେ ଆମେ ଜାଣିବା ଏଇ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ କିଏ। ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ 1870 ମସିହା ଡିସେମ୍ବର 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତା ମୟୂରଭଞ୍ଜ ରାଜା ଶ୍ରୀ କୃଷ୍ଣଚନ୍ଦ୍ର ଭଞ୍ଜଦେବ ନିଜ ପ୍ରଜାକୁ ନିଜ ପୁଅ ପରି ପାଳନ କରିଥିଲେ। ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ନିଜ ଛୋଟବେଳେ ଅତି ଶାନ୍ତ, ସରଳ ଓ ମେଧାବୀ ସ୍ୱଭାବର ଥିଲେ। ସେ ବାରିପଦା ସହରର ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିଲେ।